କଥା ହେଉଛନ୍ତି। କଣ ନା ପାର୍ବତୀ କହୁଛନ୍ତି ଦେବ ଦେବ ମହାଦେବଙ୍କୁ ଯେ ଦେବ ଦେବ ମହାଦେବ, ତମ ମସ୍ତକରେ ରହିଲେ ଗଙ୍ଗା, କିନ୍ତୁ ଏ ଯୋଉ ଭକ୍ତମାନେ ସବୁ ଗଙ୍ଗାକୁ ସ୍ନାନ କରିବା ପାଇଁ ଯାଉଛନ୍ତି, ପୁଣ୍ୟ କରୁଛନ୍ତି ନା ପାପ? ଆମେ ଗଙ୍ଗାରେ ସ୍ନାନ କଲେ ପୁଣ୍ୟ କରୁଛନ୍ତି ନା ପାପ କରୁଛନ୍ତି? ଦେଖି ମୀମାଂସା ଆପଣଙ୍କର ଦୁଇ ଦୁଇ ପଦ ଆରମ୍ଭ କଲେ। ଗଙ୍ଗାରେ ସ୍ନାନ କଲେ ଆମେ ପାପ କରୁଛନ୍ତି ନା ପୁଣ୍ୟ? ଆପଣଙ୍କର ଆରମ୍ଭ।
ବାବୁରେ, ଗଙ୍ଗାରେ ଗାଧୋଇଲେ ପାପ ନା ପୁଣ୍ୟ, ମୀମାଂସା ସାରଙ୍କର ଦେଇଛନ୍ତି। ବଜା ଟିକେ ବାବୁ। ଶୁଣନ୍ତୁ ବିଦୁଷ ଦେଇ କରି ମନ, ପଚାରିବା କଥା ମତେ ହେ, ପଚାରିବା କଥା ମତେ ହେ, ଗୋଟି ଗୋଟି କରି ବୁଝାଇ କହିବି, ବସି ଶୁଣିବେ ପଣ୍ଡିତ ଅମିୟ ଅମିୟ। ସ୍କନ୍ଦ ପୁରାଣରୁ ଏହା ତ ଅମିୟ ଅମିୟ। ହେ ଗଙ୍ଗା ଯେତେବେଳେ ବିଷ୍ଣୁ ନଖ କରୁ ବାହାର ହୋଇଲା ଜାଣ, ଏ ବିଷ୍ଣୁଙ୍କର ମାୟା ରହିଅଛି ତହି, ପାପ ନାଶି ନୀତି ଜାଣ ସୁଜ୍ଞ ଜନ ସୁଜ୍ଞ ଜନ। ପୁଣ୍ୟମୟା ଅଟେ ପୁଣ ସୁଜ୍ଞ ଜନ ସୁଜ୍ଞ।
ହ୍ୟାଲୋ, ବିଚାରକ ମହୋଦୟ କହିଲେ ଯେ ଗଙ୍ଗା ଶିବଙ୍କ ମସ୍ତକରେ ଅଛି। ଏ ଜନଜଗତ ଲୋକମାନେ ସମସ୍ତେ ଗଙ୍ଗାରେ ଯେତେବେଳେ ବୁଡ଼ ମାରନ୍ତି, ପାପ କଣ ଧୌତ ହେଇଯାଏ ନା ରହିଥାଏ, ୟାର କିଛି ମୀମାଂସା। ଦିନେ ସାଉଣ୍ଡ କଣ ଏମିତି ହଉଛି? ଟିକେ ବନ୍ଦ କରିଦିଅ ତମ ସ୍ପିକର, ମୁଁ ବନ୍ଦ କରିଦେଇଥିଲି ମୁଁ କହିଲା ବେଳେ। ତେଣୁ ସେହି ସମୟ ଯୋଗମାୟା ପାର୍ବତୀ କହିଲେ, ହେ ଦେବଦେବ ଶଙ୍କର, ତମେ ସତ କଥା କୁହନ୍ତୁ, ଆପଣଙ୍କ ମସ୍ତକରେ ଗଙ୍ଗା ଅଛି, ହିମାଳୟ ଦେଶରୁ ଗଙ୍ଗା ବହି ଯାଇଛି ମର୍ତ୍ତ୍ୟରେ, ସମସ୍ତେ ବୁଡ଼ ମାରୁଛନ୍ତି, ଧର୍ମୀ ମାରୁଛନ୍ତି ଏବଂ ପାପୀ ମାନେ ମାରୁଛନ୍ତି। ଯଦି ପାପୀ ମାନେ ମାରୁଛନ୍ତି, ପାପ ଗୁଡାକ ସବୁ ଯାଉଛି କୁଆଡେ? ଶିବ କହିଲେ, ଏହା ଶୁଣ ଯୋଗମାୟା, ପଚାରିଲ ଯାହା ଜାଣେ ନାହିଁ ମୁଁ ବାରତା, ଏ ଗଙ୍ଗାକୁ ପୁଛିଲେ ନିଶ୍ଚୟ କହିଦେବ, ଯେ ଗଙ୍ଗାକୁ ପଚାରିଲେ ନିଶ୍ଚୟ କହିଦେବ, କରିନ ହେଇ ବ୍ୟବସ୍ଥା ଚଳିଗଲେ ଚଳିଗଲେ। ଗଙ୍ଗାକୁ ସେ ପଚାରିଲେ ଚଳିଗଲେ ଚଳିଗଲେ। ଗଙ୍ଗାକୁ ପଚାରିଲେ, ଗଙ୍ଗା ସତ କଥା କୁହ, ସବୁ ପାପୀ ମାନଙ୍କର ପାପ ତୁମେ କଣ କରୁଛ? ଶିବଙ୍କୁ କହିଲେ, ପ୍ରଭୁ ମୁଁ ସେ ପାପ କଣ ନିଏ କି? ମୁଁ ଧୋଇ ଦିଏ ଯେ, କିନ୍ତୁ ମୁଁ ଜଳ ଆକାରରେ ବରୁଣ ରାଜା ପାଖକୁ ପଠେଇ ଦିଏ। ମୁଁ ସ୍ରୋତ ଆକାରରେ ସେ ପାପ ସବୁ ପଠେଇ ଦିଏ ବରୁଣ ରାଜାଙ୍କୁ, ମୁଁ କହିପାରିବିନି ସେ ପାପ ବିଷୟରେ। ତାହେଲେ ଶିବ ପାର୍ବତୀ ବିଚାର କଲେ, ନାଇଁ ବରୁଣ ରାଜାଙ୍କୁ ପଚାରିବା ସେ ପାପ ଦେଲେ କୁଆଡେ। ଯେତେବେଳେ ବରୁଣ ରାଜାଙ୍କୁ ପଚାରିଲେ, ବରୁଣ ରାଜା କହିଲେ, ପ୍ରଭୁ ମୁଁ କଣ ସେ ପାପ ରଖେ? ମୁଁ ଯେତେବେଳେ ଇନ୍ଦ୍ର ଦେବତା ଜଳ ବୃଷ୍ଟି କରିବା ପାଇଁ ଚକ୍ର ଆକାର ଯେଉଁ ଜଳ ଭଉଁରୀ ସୃଷ୍ଟି କରେ, ସେଇ ମାଧ୍ୟମରେ ପଠେଇ ଦିଏ ଉପରକୁ। ସିଏ କହିଲେ, ତମେ ବି କହିପାରିବନି ନା? ନା, ତାହେଲେ ଇନ୍ଦ୍ର ନିଶ୍ଚିନ୍ତ କହିପାରିବେ ପାପୀ ମାନଙ୍କର ପାପ କୁଆଡେ ଯାଉଛି। ଯେତେବେଳେ ଇନ୍ଦ୍ରଙ୍କ ନିକଟକୁ ଶିବ ପାର୍ବତୀ ପହଞ୍ଚି କହିଲେ, ତମେ ସେ ପାପ କଣ କରୁଛ? ନା ଇନ୍ଦ୍ର କହିଲେ, ପ୍ରଭୁ ମୁଁ କଣ ସେ ପାପ ଗ୍ରହଣ କରେ? ଆଉ ନା ମୁଁ ପରା ଜଳ ବିନ୍ଦୁ ଆକାରରେ ବର୍ଷି ଦିଏ, ସବୁ ଶସ୍ୟ ଫଳ ସବୁ ଫଳେ, ସମସ୍ତେ ପୁଣି ଖାଆନ୍ତି, ସମସ୍ତେ ସେ ପାପରେ ଭାଗି ହୁଅନ୍ତି, କେହି କାହାର ପାପ ନିଅନ୍ତିନି। ଗଙ୍ଗାଙ୍କର ଜଳରେ ପଦ ଧୌତ କଲେ ବା ସ୍ନାନ କଲେ ଆଜ୍ଞା ପାପ କେବେ ଦୂରୀଭୂତ ହୁଏ ନା। ତେଣୁ ଜନଜଗତ ପାପୀ ମାନେ ଯଦି ସ୍ନାନ କରନ୍ତି ପାପ ହରଣ ହୁଏ, କିନ୍ତୁ ଯେଉଁମାନେ ପାପୀ, ଏ ନାରୀ ଗର୍ଭିଣୀ ଶିଶୁ ବଧ ପାପ ମଧ୍ୟେ ପରମାଦ। ଏତେ ପାପ ଯିଏ କରେ, ସର୍ବଦା ଯିଏ ମିଛ କହିଥାଏ, ଯିଏ ପରଧନକୁ ଲୁଣ୍ଠନ କରିଥାଏ, ଯିଏ ପିତାମାତାଙ୍କୁ ଅନ୍ନ ଭକ୍ଷଣ ନ ଦେଇ ଗୋଇଠା ପ୍ରହାର କରନ୍ତି, କୁତ୍ସିତ ଭାଷା ପ୍ରୟୋଗ କରନ୍ତି, ସେମାନେ ଆଜ୍ଞା ଯେତେ ଧୌତ କଲେ ଗଙ୍ଗାରେ କେବେ ପାପ ଧୌତ ହୁଏ ନାହିଁ। ପୁଣି ସେହି ଆକାରରେ ଗଙ୍ଗା ସେମାନଙ୍କୁ ଆଜ୍ଞା ପାପର ପ୍ରାୟଶ୍ଚିତ ଭୋଗିବା ପାଇଁ ପ୍ରୟାସ କରିଦିଅନ୍ତି।
ତାହେଲେ ଆପଣ କହିଲେ ଗଙ୍ଗାରେ ସ୍ନାନ କଲେ ପାପ।
ନିଶ୍ଚିନ୍ତ ଆଜ୍ଞା, କାରଣ ଯେଉଁମାନେ ନାରୀ ଗର୍ଭିଣୀ ଶିଶୁବଧ, ଯେଉଁମାନେ ପିତାମାତାଙ୍କୁ ସମ୍ମାନ ଦିଅନ୍ତି ନାହିଁ, ଯେଉଁମାନେ ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ, ମଦ ମାଂସ ସୁରାପାନ ଏସବୁ ଅସୁର ଭୋଜନ। ତେଣୁ ସେଇ ଯେଉଁମାନେ ମଦ ମାଂସ ଭକ୍ଷଣ କରିଥାନ୍ତି, ଅସୁର ପ୍ରକୃତିର ପାପକୁ ସେ ଧାରଣ କରିଥାନ୍ତି। ଏସବୁ ପାପ ଭିତରେ ଯିଏ ଗଙ୍ଗାରେ ସ୍ନାନ କରେ ଆଜ୍ଞା, ଗଙ୍ଗା ଧୁଅନ୍ତି ସତ, କିନ୍ତୁ ପୁଣି ସେଇ ମାଧ୍ୟମରେ ଗଙ୍ଗା ସେମାନଙ୍କୁ ପାପ ଆଣି ନିକ୍ଷେପ କରିଦିଅନ୍ତି।
ମା ପାର୍ବତୀ ଟିକେ ଛିଡ଼ା ହୁଅନ୍ତୁ।